ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଦେଖନ୍ତୁ, Government of Odisha State Project Unit PM Poshan ତରଫରୁ ଲେଟରଟି ଆସିଛି 23/4/2024, ଯେଉଁଥିରେ କୁହାଯାଇଛି ପିଲାମାନଙ୍କୁ ଛୁଟିରେ ମଧ୍ୟାହ୍ନ ଭୋଜନ ବାବଦକୁ ସେମାନଙ୍କୁ ଚାଉଳ ଏବଂ କୁକିଂ କଷ୍ଟ ଦିଆଯିବ। ଏବଂ ତା କ'ଣ ରହିଛି ଗାଇଡ଼ଲାଇନ୍, 12 ଦିନର କୁକିଂ କଷ୍ଟ ଏବଂ ରାଇସ୍ ସେମାନଙ୍କୁ ବଣ୍ଟାଯିବ। ତ କ'ଣ ରହିଛି ଗାଇଡ଼ଲାଇନ୍, ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା। ତ ଚ୍ୟାନେଲକୁ ନ ଆସିଥିଲେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ସବଜେକ୍ଟ ଅଛି distribution of fried rice and material cooking cost, food security allowance under PM Poshan for the period 18/4/2024, 20/4/2024, 3 ଦିନ ପାଇଁ। ଯାହାକି ଆମର ଆଗରୁ ଛୁଟି ଘୋଷଣା କରାଯାଇଥିଲା 18/4ରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ, ସେଇ 3 ଦିନର ଏବଂ 25/4 ଠାରୁ ଆମର 4 ମେ ପର୍ଯ୍ୟନ୍ତ 9 ଦିନ, ଏଭଳି ଟୋଟାଲ୍ 12 ଦିନର ଆମର ପିଲାଙ୍କର କୁକିଂ କଷ୍ଟ ସହିତ ରାଇସ୍ ବଣ୍ଟାଯିବ। ତ କ'ଣ ରହିଛି ଗାଇଡ଼ଲାଇନ୍ ଦେଖନ୍ତୁ। ତ ଏଠାରେ ଯେପରି କୁହାଯାଇଛି, 18/4/2024ରୁ 20/4/2024 ଏବଂ ଏଠାରେ ଆମର 25/4/2024ରୁ 4/5/2024 ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ପିଲାମାନଙ୍କୁ ଦିଆଯିବ। ଏହା ସହିତ ଦେଖନ୍ତୁ, କେଉଁଭଳି ଭାବରେ ପିଲାଙ୍କୁ ଦିଆଯିବ କୁକିଂ କଷ୍ଟ ଏବଂ rice. The dry ration shall be provide 12 days at the school point, headmaster in presence of SMC available PM Poshan rice school parents and guardians of student. ତ 12 ଦିନର ଆମର ଡ୍ରାଏ ରେସନ୍ ଦିଆଯିବ ଏବଂ SMC ମେମ୍ବରଙ୍କ ପ୍ରେଜେଣ୍ଟରେ। ତ ସେକେଣ୍ଡ ପଏଣ୍ଟ ଅଛି ଆମର, the allotment of PM Poshan rice shall be lifted by MDM transport carrier as per need, follow the term and condition of agreement. ଏହା ସହିତ 3 ନମ୍ବର ପଏଣ୍ଟ ଅଛି, during the entire process transparency should be ensure and all the related register maintain as a required for audit. ତ ଯାହା ବି ଚାଉଳ ବଣ୍ଟନ କରାହେଉଛି, ତାର ରେକର୍ଡ଼ ମେଣ୍ଟେନ୍ କରାଯିବ। ସିମିଲାରଲି ଏଠାରେ କୁହାଯାଇଛି, payment of material cooking cost of 12 days should be made directly to the account of the school student, parents, guardians, debit mode. Student ବା ପ୍ୟାରେଣ୍ଟସ୍ଙ୍କ ଆକାଉଣ୍ଟକୁ ସେମାନଙ୍କ ପଇସା ପଠାଯିବ। ଯଦି ଇନ୍ କେସ୍ କୌଣସି କାରଣ ଯୋଗୁଁ ଆକାଉଣ୍ଟକୁ ପଇସା ପଠାଯାଇପାରୁନି, ତ ସେଠାରେ ଡାଇରେକ୍ଟ ମଧ୍ୟ ଦେଇହେବ ଏବଂ ତା'ର ଆକାଉଣ୍ଟାନ୍ସ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରାଯିବ। ତ ଏଠାରେ ଦେଖନ୍ତୁ, 6 ନମ୍ବର ପଏଣ୍ଟ ଅଛି, the distribution of dry ration and material cooking cost of parents, guardian should be completed within 15 days. ତ 15 ଦିନ ଭିତରେ ଦେବା ପାଇଁ କୁହାହେଇଛି। ତା ସହିତ ଆମର 7 ପଏଣ୍ଟରେ କୁହାହେଇଛି, the utilize balance fortified rice along with MDM ingredients remain at the school point should be stored properly as per protocol, proper utilization after reopening school. ତ ଯାହା ବି MDM rice ଅଛି, ତାହାକୁ ଭଲ ଭାବରେ ରଖିବା ପାଇଁ କୁହାହେଇଛି ଇନ୍ ବିଦ୍ୟାଳୟ ସ୍ତରରେ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।